Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ଦୁଇ ଭାଇ ଓ ସେମାନଙ୍କର ଧୂର୍ତ୍ତ ମାଲିକ। ଅନେକ ଦିନ ତଳର କଥା। ତଳେ ଗୋଟେ ଗାଁରେ ଦୁଇ ଭାଇ ରହୁଥିଲେ। ବଡ଼ଟି ଭାରି ଚାଲାକ, ଧୂର୍ତ୍ତ, କିନ୍ତୁ ଅଳସୁଆ। କିଛି କାମ କରେନି, ଖାଲି ବସି ଆରାମ କରେ। ସାନଟି ବୋକା କିନ୍ତୁ କର୍ମଠ। ଦିନ ରାତି ସେ ଖଟେ, ଘର ଯାକର ସବୁ କାମ ସେ କରେ। ବଡ଼ ଭାଇର ଢଙ୍ଗରଙ୍ଗ ସାନ ମନକୁ ଜମା ପାଏନି। ଦିନକୁ ଦିନ ସେ କ'ଣ ଭାରି ବିରକ୍ତ ବି ହୁଏ। ଶେଷକୁ ସ୍ଥିର କଲା, ଘର ଛାଡ଼ି ଚାଲିଯିବ, ବିଦେଶରେ ଚାକିରି କରିବ। ଦେଖିବ ବଡ଼ ଭାଇ କେମିତି କାମ ନ କରି ଆରାମରେ କରିବ। ଆଉ ଡେରି କଲା ନାହିଁ, ଘରକୁ ଗୋଡ଼ କାଢ଼ି ବାହାରି ପଡ଼ିଲା। କ'ଣ କେଉଁଠିକି ଯିବ ଠିକ୍ ଜାଣିନଥାଏ, କିନ୍ତୁ ଚାକିରିଟିଏ କରିବାକୁ ସେ ଭାରି ବ୍ୟାକୁଳ। ବାଟରେ ଯାହାକୁ ଦେଖେ ତା ମନ କଥା କହେ। ବାଟରେ ତାର ଜଣେ ଲୋକ ସାଥିରେ ଦେଖା ହେଲା। ସେ ବଡ଼ ଧୂର୍ତ୍ତ ଲୋକଟିଏ। ଖାଲି ଚାକରକୁ ଠକେ ନାହିଁ, ସେ ଅପଦସ୍ଥ କରିବା ବି ତାର ଅଭ୍ୟାସ। ସାନ ଭାଇଠୁ ଚାଲାକି କରି ସବୁ କଥା ଆଦାୟ କରିନେଲା। ତାପରେ ସେ କହିଲା, ମୋ ପାଖରେ ଚାକିରିଟିଏ ଅଛି, କିନ୍ତୁ ସର୍ତ୍ତ ଗୋଟିଏ। ମୁଁ ଯାହା କହିବି ସେଥିରେ ଯଦି ତୁମେ କ୍ଷୁଣ୍ଣ ହେବ, ତାହେଲେ ତୁମର ମୁଁ ନାକ କାଟିଦେବି। ଆଉ ମୁଁ ଯଦି କ୍ଷୁଣ୍ଣ ହୁଏ, ତାହେଲେ ମୋର ବି ନାକ କଟା ହେବ। ସାନ ଭାଇ ତ ଚାକିରି କରିବାକୁ ଉଚ୍ଛନ୍ନ, ଭଲ ମନ୍ଦ କିଛି ବିଚାର ତାର ନଥିଲା। ଧୂର୍ତ୍ତ ମାଲିକ କଥାରେ ସେ କ'ଣ କଲା ନା ରାଜି ହେଇଗଲା। ମାଲିକଟି ତାକୁ ସାଥିରେ ନେଇ ଘରକୁ ଗଲା। ପରଦିନ ସକାଳ ମାଲିକଟି କ'ଣ କଲା, ନୂଆ ଚାକରକୁ କାମ କରିବାକୁ ବିଲକୁ ପଠେଇଲା ବେଳେ କହିଲା, ତୁ ବିଲକୁ ଯା, ମୁଁ ତୋ ପାଇଁ ଖାଇବା ପଠେଇ ଦେଇଛି। ଚାକର ଗଲା ପରେ ମାଲିକଟି ଚାକରର ଖାଇବା ଜିନିଷ ଗୋଟେ ପାତ୍ରରେ ରଖି ଘୋଡ଼ଣୀରେ ଘୋଡ଼େଇ ଦେଲା ଆଉ ବୋତଲରେ ତା ପାଇଁ ଚାହା ରଖିଲା। ବୋତଲକୁ ଠିପିରେ ବନ୍ଦ କରିଦେଲା। ଗୋଟେ ଚାକରାଣୀ ହାତରେ ଖାଇବା ଜିନିଷ, ଚା ଚାକର ପାଖକୁ ସେ ପଠେଇଦେଲା। କିନ୍ତୁ ଚାକରାଣୀକୁ ମାଲିକର ନିର୍ଦ୍ଦେଶ ଯେ ଚାକରକୁ କହିବ, ଚାକରଟି ଘୋଡ଼ଣୀ ନ ଖୋଲି ଖାଦ୍ୟ ଖାଇବ, ଠିପି ନ ଖୋଲି ଚାହା ପିଇବ। ଚାକରାଣୀ ମାଲିକ କଥା ଅନୁସାରେ ଖାଇବା ଜିନିଷ ଆଉ ତାର ଚାକର ଆଗରେ ନେଇକି ଥୋଇଦେଲା। ମାଲିକ ଯାହା କହିଥିଲା ତାକୁ ବି ସେ କଥା ସେ ପରିଷ୍କାର ଭାବରେ ବୁଝେଇଦେଲା। ଚାକରଟି କିଛି ବୁଝିପାରିଲା ନାହିଁ। ଘୋଡ଼ଣୀ ନ ଖୋଲି ଖାଦ୍ୟ ଖାଇବ, ଠିପି ନ ଖୋଲି ଚାହା ପିଇବ, ଏ କଥା କେମିତି ହେଇପାରିବ? ସେ କ'ଣ କଲା ନା ଖାଇବା ଜିନିଷକୁ ଚାକରାଣୀ ହାତରେ ସେ ଫେରେଇ ଦେଲା। ଏ କଥା ତ ହେଇପାରିବନି, ତେଣୁ ସେ କାହିଁ ରଖିବ, ତାକୁ ଫେରେଇ ଦେଲା। ସନ୍ଧ୍ୟାବେଳକୁ ସାନ ଭାଇ କାମରୁ ଫେରିଲା। ନ ଖାଇ ନ ପିଇ ମୁହଁଟି ତାର ଶୁଖି ଯାଇଥାଏ। ମାଲିକ ତାକୁ ପଚାରିଲା, ଘୋଡ଼ଣୀ ନ ଖୋଲି ଖାଦ୍ୟ ଖାଇବାକୁ ଆଉ ଠିପି ନ ଖୋଲି ବୋତଲରେ ଚାହା ପିଇବାକୁ ଖବର ଦେଇଥିଲି। ତୁ ଖାଦ୍ୟ ଖାଇନୁ କି ଚାହା ପିଇନୁ, ମୋ କଥାରେ ତୁ ଖୁବ୍ କ୍ଷିପ୍ତ ହେଇଛୁ। ସାନ ଭାଇଟି ସରଳ, ଆଗ ପଛ କିଛି ବିଚାର କଲା ନାହିଁ, ମାଲିକ କଥାରେ ହଁ ମାରିଦେଲା। ତାପରେ ମାଲିକ କହିଲା, ଚାକିରିର ସର୍ତ୍ତ ଅନୁସାରେ ତୋର ନାକ କଟା ହେବ। ତାପରେ ଡେରି ନକରି ସାନ ଭାଇର ନାକ କାଟି ପକେଇଲା। ଆଉ ନିଜର ନାକ ନାହିଁ, ମୁହଁଟା ଅସନା, ଏମିତି ଅବସ୍ଥାରେ ଦ୍ୱାର ଦ୍ୱାର ବୁଲି ଚାକିରି ଖୋଜିବା ଅସମ୍ଭବ। ତେଣୁ ସାନ ଭାଇଟି କ'ଣ କଲା ନା ଘରକୁ ଫେରିଗଲା। ଘରେ ପହଞ୍ଚି ସବୁ କଥା ବଡ଼ ଭାଇ ଆଗରେ କହିଲା। ଏକଥା ଶୁଣି ବଡ଼ ଭାଇ ପୁରା ରାଗରେ ନିଆଁ ହେଇଗଲା। ପ୍ରତିଶୋଧ ନେବା ପାଇଁ ସେ ପ୍ରସ୍ତୁତ ହେଇଗଲା। ଘରକୁ ଶୀଘ୍ର ବାହାରି ପଡ଼ିଲା। ଅଳ୍ପ ସମୟ ଭିତରେ ତାର ସାନ ଭାଇର ମାଲିକ ଘରେ ଯାଇ ହାଜର ହେଲା। ମାଲିକକୁ ଚାକିରି ଦେବାକୁ ଏକାନ୍ତ ଅନୁରୋଧ କଲା। ମାଲିକଟି ଭାବିଲା, ଚାକରଟି ତ ଆପେ ଆପେ ଜୁଟିଛି, ତା ପାଖେ ଚାକିରି କରିବାକୁ ଚାକରଟିର ତ ଭାରି ଇଚ୍ଛା। ତେଣୁ ସେ ତାକୁ ସିଧା ମନା କରିବାଟା ବିବେକର କାମ ହେବ ନାହିଁ। ବରଂ ତାର ସର୍ତ୍ତ ଯଦି ଅଛି, ସେ ସେଇ ସର୍ତ୍ତରେ ଯଦି ରାଜି ହୁଏ ତାହେଲେ ତାକୁ ରଖିବା ଉଚିତ ବୋଲି ମନେ କଲେ। ତାପରେ ସେ ତାର ସର୍ତ୍ତ କଥା ବଡ଼ ଭାଇକୁ କହିଲେ। ବଡ଼ ଭାଇ ସବୁ ତ ଜାଣି, ସବୁ ଶୁଣି ସାରିଛି, ସେ ରାଜି ହେବାର କିଛି ମାନେ ପ୍ରଶ୍ନ, ବେରାଜି ହେବାର ବି ପ୍ରଶ୍ନ ଉଠୁନି। ତେଣୁ ସେ ସମ୍ମତି ଜଣାଇ କହିଲା। ଏଥର ମାଲିକଟି କ'ଣ ହେଲା, ଭାରି ଖୁସି ହେଇଗଲା। ଯାହା ହଉ, ମନକୁ ମନକୁ ଆଉ ଗୋଟିଏ ଚାକର ଆସି ପହଞ୍ଚିଗଲା। ପରଦିନ ସକାଳେ ମାଲିକର ଆଦେଶରେ ବଡ଼ ଭାଇ କ'ଣ କଲା ନା ବିଲକୁ ଗଲା। କାନ୍ଧରେ ତାର ଲଙ୍ଗଳ, ଆଗେ ଆଗେ ବଳଦ। ବିଲରେ ପହଞ୍ଚି ହଳ ଯୋଚିଦେଲା। ଆଉ କିଛି ସମୟ ପରେ ଚାକରାଣୀ ସେଠି ପହଞ୍ଚିଲା। ତମ ପାଇଁ ଖାଇବା ଜିନିଷ ଘୋଡ଼ଣୀ ଥିବା ପାତ୍ରରେ ଆଉ ଠିପି ଦିଆ ବୋତଲରେ ଆଣିଛି। ତୁମେ ଘୋଡ଼ଣୀ ନ ଖୋଲି ଆଉ ଠିପି ନ ଖୋଲି ଚାହାଟିକୁ ପିଇବ, ଏହା ମାଲିକଙ୍କର ଆଦେଶ। ଏକଥା ବଡ଼ ଭାଇ ତ ଆଗରୁ ସବୁ ଶୁଣିଥିଲା ସାନ ଭାଇଠୁ। ତେଣୁ ସେ ବିଚଳିତ କିଛି ହେଲା ନାହିଁ, ବରଂ ଧୀର ସ୍ଥିର ଭାବରେ ଚାକରାଣୀକୁ ଖାଦ୍ୟ ନ ଫେରେଇ ନେବାକୁ ଅନୁରୋଧ କଲା। ବେଳ ଆଖର ହେବାରୁ ହଳ ଫିଟେଇଲା। ଗୋଟେ ବଳଦକୁ ମାରି ମାଂସ କଲା। ହଳକୁ ଭାଙ୍ଗି କ'ଣ କଲା ନା ଜାଳ କରିଦେଲା। ତାପରେ ସେଇଠି ତାକୁ ରାନ୍ଧି ଖାଇଲା। ଘରକୁ ଫେରୁ ଫେରୁ ରାତି ଅଧ। ମାଲିକଟି ଚେଇଁ ବସିଥାଏ। ମାଲିକ କିଛି କହିବା ପୂର୍ବରୁ ଚାକରଟି କହିଲା, ମୁଁ ଯାହା କଲି ତ ସବୁ ଶୁଣିଥିବ, ଆଉ ମୋ କାମରେ ତୁମେ କ୍ଷୁବ୍ଧ ହେଲ କି? ହଁ କରି ମାଲିକଟି ମନେ ମନେ ଭାବିଲା, ଚାକରଟି ତ ଅତ୍ୟନ୍ତ ଧୂର୍ତ୍ତ।
ପରଦିନ ସକାଳ ମାଲିକଟି ଚାକରକୁ ଧରି ବଣକୁ ବାହାରିଲା। ବଣକୁ ଚାକର କ'ଣ କଲା, ତାକୁ ସେଠି କ'ଣ କଲା, ପ୍ରାଣରେ ମାରିଦେବାକୁ ତାର ମତଲବ। ସେଥିପାଇଁ ସେ ଡେରି ତ ହେବ, ତେଣୁ ସାଥିରେ ପୁଣି କ'ଣ କରିଛି, କଟୁରୀ ଧରିଥାଏ ଆଉ ଖାଇବାକୁ ବି ଧରିଥାଏ। ମାଲିକଟି ଚପଲ ପିନ୍ଧି ଘରୁ ବାହାରି ପଡ଼ିଲା। ଘର ପାର ହେବା ପୂର୍ବରୁ ତାର କ'ଣ କଲା ନା, ମନେ ପଡ଼ିଲା ଯେ ସେ ଚଟି ପିନ୍ଧି ଜଙ୍ଗଲକୁ ଯିବା ଉଚିତ ନୁହେଁ, ଜୋତା ପିନ୍ଧି ଗଲେ ଭଲ ହେବ। ଏଇ ତେଣୁ ସେ ସେଠି କ'ଣ ହୁଏ, ଠିଆ ହୋଇ ଚାକରକୁ କହିଲା, ଯା ଜୋତା ହଳକ ଘରୁ ନେଇ ଆସିବୁ। ଚାକରଟି ଘରେ ପହଞ୍ଚି ଦେଖିଲା ମାଲିକର ଦୁଇଟି ସ୍ତ୍ରୀ, ସେ ତ ବଦମାସି କରିବାକୁ ଆସିଛି। ତେଣୁ ଜୋତା ନ ମାଗି ସାନ ସ୍ତ୍ରୀକୁ କହିଲା, ମାଲିକ ତମର ନାକ ମାଗୁଛନ୍ତି, ଦିଅ। ନାକ ଦେବ ନାହିଁ ବୋଲି ସ୍ତ୍ରୀଟି ମନା କରିବାରୁ ଚାକରଟି ପାଟି କଲା, ସେ ଦେଉନାହାନ୍ତି। ମାଲିକଟି ସେଇଠୁ ପାଟି କରି ତାକୁ କହିଲା, ତାକୁ ଦେଇଦିଅ। ସାନ ସ୍ତ୍ରୀର ଆଉ ତ କିଛି ଉପାୟ ନଥିଲା। ଆଉ ସ୍ୱାମୀ ତାର ଚାକରକୁ ନାକ କାଟିବାକୁ ପଠେଇଛନ୍ତି ଭାବି ଭାରି ମନ ଦୁଃଖ କଲା। ଚାକରଟିର ନିର୍ଦ୍ଦୟ ଭାବରେ ସାନ ସ୍ତ୍ରୀର କ'ଣ କଲା ନା, ନାକଟିକୁ କାଟି ପକେଇଲା। ତାପରେ ବଡ଼ ସ୍ତ୍ରୀ ପାଖକୁ ଯାଇ ନାକ କାଟିବାକୁ ଚାହିଁଲା, ସେ ବି ମନା କଲା। ପୁଣି ଏଡ଼େ ପାଟିରେ କହିଲା ମାଲିକକୁ, ମୁଁ ଜମା ଗୋଟେଇ ପାରିଲି, ମାନେ ଗୋଟେ ବି ପାଇଲି। ଆଉ ମାଲିକଟି ଭାବିଲା ଚାକରକୁ ପଟେ ଜୋତା ବୋଧେ ମିଳିଛି ଆଉ, ତେଣୁ ସେ ଅନ୍ୟଟି ଦେଇଦିଅ ବୋଲି କହିଲା। ଚାକରଟି ହେଳା କଲା ନାହିଁ, ବଡ଼ ସ୍ତ୍ରୀର ନାକଟିକୁ ବି ସେ କାଟି ପକେଇଲା। ଚାକରଟି ହେଳା ଯେମିତି ଦୀପଟ ଧରି ମାଲିକ ପାଖକୁ ଧାଇଁଲା। ମାଲିକ ଆଉ ଚାକର ଦୁହେଁ ଜଙ୍ଗଲକୁ ଗଲେ। ମାଲିକର ତ ଶିକାର ହେଉଛି ଆଳ, ତେଣୁ ସେ ଡେରି କରିବା ସ୍ୱାଭାବିକ। ଜଙ୍ଗଲରେ ରାତି ହେଇଗଲା। ରାତିଟା ରହିବା ପାଇଁ କ'ଣ କଲା ନା, ଗୋଟେ ପାହାଡ଼ ପାଖରେ ସେ ଗଲେ। ତାପରେ ଶୋଇବାର କଥା। ମାଲିକ ଭାବିଲା ଚାକରଟି ତ ପାହାଡ଼ ଦାଢ଼ରେ ଶୋଇଲେ ତାକୁ କ'ଣ କରିବ, ରାତିରେ ସେ ଠେଲି ପକେଇବ ଆଉ ଚାକରଟି ପାହାଡ଼ରୁ ଗଡ଼ି ଗଡ଼ି ପଡ଼ିଯିବ ଆଉ ସେଇଠି ତାର ପ୍ରାଣ ଯିବ। ଏ କଥା ସେ କ'ଣ ତାର କଣ୍ଟା ବି ଯିବ, ଗଲା ସରିଲା, ତା କାମଟି ବି ହୋଇଯିବ। ଏ କଥା ଚିନ୍ତା କରି ସେ କ'ଣ କଲା ନା, ସେଥିପାଇଁ କହିଲା, ମୁଁ ଭୟରେ ଭୟଙ୍କର ସ୍ୱପ୍ନ ଦେଖେ ଆଉ ଉଠି ଦୌଡ଼େ। ପାହାଡ଼ ଦାଢ଼ରେ ଶୋଇଲେ ମୋର ବିପଦ ଅଛି, ତେଣୁ ମୁଁ ଦାଢ଼ରେ ଶୋଇବି ନାହିଁ। ଚାକରଟି ଜାଣିଶୁଣି ପ୍ରତିବାଦ କଲା ନାହିଁ, ସେ ପାହାଡ଼ ଦାଢ଼ରେ ଶୋଇବାକୁ ରାଜି ହେଇଗଲା। ତା ପାଖକୁ ମାଲିକ, ସେମାନେ ତ ପାହାଡ଼ ଜଙ୍ଗଲ ବୁଲି ବୁଲି ହାଲିଆ ହେଇଥିଲେ। ବିଛଣା ଧରୁ ଧରୁ ମାଲିକଟି କ'ଣ କଲା ନା, ଶୋଇକିରି ଘୁଙ୍ଗୁଡ଼ି ମାରିଲା। ଏଇ ମୌକାରେ ଚାକରଟି ତା ଶୋଇବା ଜାଗାରେ ତକିଆଟିଏ ରଖିଦେଲା, ଗଛରେ ଚଢ଼ିଗଲା। କିଛି ସମୟ ପରେ ମାଲିକର ନିଦ ଭାଙ୍ଗିଲା। ସ୍ୱପ୍ନ ଦେଖିବାର ଛଳନା କରି ଚାକର ବୋଲି ଭାବି ତକିଆକୁ ଠେଲିଦେଲା। ଚାକରଟି ପାଟି କରି କହିଲା, ମୁଁ ସବୁ ଦେଖୁଛି। ତା ପରଦିନ ସକାଳେ ସେମାନେ ମାଲିକ ଘରକୁ ଫେରିଲେ। ନିଜ ସ୍ତ୍ରୀ ଦୁହିଁଙ୍କର ନାକଟି ନ ଦେଖି ମାଲିକଟି ପୁରା କ'ଣ କଲା ନା, ରାଗରେ ପୁରା ନିଆଁ ହେଇଗଲା। ଆଉ ତାପରେ ଚାକରକୁ ପଚାରିଲା, ଏସବୁ କାଣ୍ଡ କିଏ କଲା? ଚାକରଟି ବିନମ୍ର ଭାବରେ କହିଲା, ଆଜ୍ଞା, ଏମାନଙ୍କ ନାକ ମୁଁ କାଟି ଦେଇଛି, ଆପଣ ଏଥିପାଇଁ ବିରକ୍ତ କି? ମାଲିକ ତ ରାଗିଥିଲା, ଏ ପ୍ରଶ୍ନ ଶୁଣି ଆହୁରି ରାଗିଯାଇ କହିଲା, ଏଥିରେ ମୁଁ ପଚାରିବାର ଅଛି? ତାହେଲେ ମୋତେ ତମର ନାକଟିକୁ କାଟିବାକୁ ହେବ। ଆଉ ଏତକ କହି ମାଲିକର ନାକ ସେ ଶୀଘ୍ର କାଟି ପକେଇଲା। ତାପରେ କ'ଣ ହେଲା ନା, ସେ ଘରକୁ ଫେରିଲା ଆଉ ଭାଇ ଆଗରେ, ସାନ ଭାଇ ଆଗରେ ସବୁ କଥା ବର୍ଣ୍ଣନା କଲା। ଆଉ ତାପରେ ସେମାନେ ଦୁହେଁ ଖୁସିରେ ମିଶିମାଶିକି ଚଳିଲେ। ଗପଟି ଶୁଣିବ ପିଲାମାନେ, ବଢ଼ିଆ ସୁନ୍ଦର ଗପଟେ। ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।